ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳକୁ ସ୍ୱାଗତ। ଆପଣ ଏବେ ଦେଖୁଥିବେ, ଭଦ୍ରକରୁ ବହୁତ ସାରା ଭିଡ଼ିଓଜ ଆସୁଛି ଆମ ଭଦ୍ରକରୁ କି ହିନ୍ଦୁମାନେ ବେସିକାଲି କମ୍ପ୍ଲେନ୍ କରୁଛନ୍ତି, ହିନ୍ଦୁ କମ୍ୟୁନିଟି, କି ସେଠି ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ସେମାନେ ତାଙ୍କୁ ଚଳିବାକୁ ବି ଦେଉନାହାନ୍ତି। ମାନେ ସେମାନେ ଏଇ ଜିନିଷ ସରକାରଙ୍କ ପାଖରେ ବହୁତ ଥର କହିଛନ୍ତି, ଇଏ କରିଛନ୍ତି, କିନ୍ତୁ ଆର କୌଣସି ଗୋଟେ ଫ୍ରୁଟଫୁଲ୍ ରେଜଲ୍ଟ, କିଛି ଆଖି ଦୃଷ୍ଟିଆ ପଦକ୍ଷେପ ସରକାର ନେଉନାହାନ୍ତି, ନେବା କଥା ବି ନୁହେଁ। ଏଇଟା ସବୁ ବେକାର ଫାଲତୁ ଗୋଟେ ସଂଖ୍ୟାଲଘୁଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। ଏଇଟା ଗୋଟେ ମାନେ ବିଜେପିର ପ୍ରପାଗେଣ୍ଡା। ଆଉ ବିଜେପି ଚାହୁଁଛି ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ ହେଇକି ଆମେ ଏମିତି ବଣ୍ଟା ବଣ୍ଟି ହେଇଯାଉ। ଆମ ଭଦ୍ରକ ଭାଇଚାରାର ସହର, କଟକ ଆମର ଭାଇଚାରାର ସହର। ଏକ୍ଜାକ୍ଟଲି ଏଇଭଳିଆ କଥା ଆମ ମୁଣ୍ଡରେ ପଶେଇ ଦିଆଯାଇଛି। ଆଜି ନୁହେଁ, ଇଏ ପ୍ଲାନ୍ ପ୍ରୋପାଗେଣ୍ଡାକୁ ବୁଝନ୍ତୁ। ଇଏ ଆଜିର ଆଇଡ଼ିଆ ନୁହଁ, ଇଏ 40-50 ବର୍ଷ ତଳର ଆଇଡ଼ିଆ। କରିମ ଆଉ କୃପା ସିନ୍ଧୁର ଗପ ଆମେ ସମସ୍ତେ ଛୋଟବେଳେ ପଢ଼ିଛେ। କରିମର କୁକୁଡ଼ା ଥିଲା, କୃପା ସିନ୍ଧୁର କୁକୁର ଥିଲା। କୃପା ସିନ୍ଧୁ କୁକୁର କରିମର କୁକୁଡ଼ାକୁ ଖାଇଗଲା। ଭାବନ୍ତୁ, କୃପା ସିନ୍ଧୁ ଗୋଟେ ଗାଁ ଲୋକ, କିନ୍ତୁ ତା ପାଖରେ ଗୋଟେ କୁକୁର ଅଛି, ଗାଈ ନାହିଁ। କିନ୍ତୁ କରିମ କୁକୁଡ଼ା ରଖିଛି। କୁକୁଡ଼ାକୁ ସେଫ୍ଟି ରଖିବା ପାଇଁ, କଟାସ କି ବିଲେଇମାନଙ୍କଠୁ ସେଫ୍ଟି କରିବା ପାଇଁ, ଯାହାର କୁକୁଡ଼ା ଅଛି ସିଏ ଗୋଟେ କୁକୁର ପାଳେ, ତାକି ଯେ ବିଲେଇ ଫିଲେଇମାନଙ୍କଠୁ କେମିତି କୁକୁଡ଼ାକୁ ବଞ୍ଚା ହେଇପାରିବ। ହସିନା, କରିମର ଝିଅ ହସିନା, ସିଏ ବଞ୍ଚଉଛି କାହାକୁ? କୃପା ସିନ୍ଧୁର ଝିଅ ସୋମା, ଯିଏ ସ୍କୁଲ ପାଖରେ ଥିବା ପୋଖରୀରେ ବୁଡ଼ି ଯାଉଛି, ତାକୁ ସିଏ ବଞ୍ଚଉଛି। ଆମକୁ ନା ଆମ ବ୍ରେନ୍ ଫାଷ୍ଟରୁ ବହୁତ ୱାଶ୍ ହେଇସାରିଛି। ବହୁତ ଛୋଟବେଳୁ ଇଏ ଜିନିଷ ବହୁତ ୱାଶ୍ ହେଇସାରିଛି କି ଏଠି ନୁକସାନ କାହାର ହେଲା, ଏଠି କ୍ଷତି କିଏ କରୁଛି? କୃପା ସିନ୍ଧୁ କରୁଛି କରିମର। କାହିଁକିନା କୃପା ସିନ୍ଧୁର କୁକୁର ଅଛି, ସେ କରିମର କୁକୁଡ଼ା ଖାଇଗଲା। କିନ୍ତୁ ହସିନା କାହାର ଝିଅ? କରିମର ଝିଅ। ହସିନା ବଞ୍ଚଉଛି ସୋମାକୁ। ମାନେ ଆପଣ ଏ କାହାଣୀଟାକୁ ଆହୁରି ସିରିୟସଲି ନିଅନ୍ତୁ, ନହେଲେ ଆପଣ ବୁଝିପାରିବେନି। ଏ ଯେଉଁ ଗେମ୍ ଆଜିର ଗେମ୍ ନୁହେଁ। ଇଏ ବିଜେପି ବିଜେଡ଼ି ହେଇକି ଏମିତି ହେଇକି ବରା ଖାଇଯିବରେ ପୁଅ। ଆଉ ମୁଁ ଗୋଟେ କଥା କହି ରଖେ, ମାନେ ମାନ୍ୟବର ଆମର ମୋହନ ମାଝୀ ସାର୍ଙ୍କୁ, ସାର୍, ଗୋଟେ ଗାଡ଼ି ଅଛି, ତା ନାଁ JCB। ସେ ଗାଡ଼ିଟି ୟୁପିରେ ବହୁତ ବଢ଼ିଆ ଭାବେ ୟୁଜ୍ ହେଇ ଚାଲିଛି। ତେଣୁ ଓଡ଼ିଶାରେ ତାର ୟୁଜ୍ର ସମୟ ଆସିଯାଇଛି। ଦେଖ, ଏଇଟା ଜଗନ୍ନାଥର ଓଡ଼ିଶା, ଏଇଟା କେବେ ବି କଳା ପାହାଡ଼ର ଓଡ଼ିଶା ହେଇପାରିବନି। ତମେ ଭକ୍ତ ସାଲବେଗ ହୁଅ, ଆମ ଦୁଆର ସବୁବେଳେ ଖୋଲା ଅଛି। କଳା ପାହାଡ଼ ହେବାକୁ ଚେଷ୍ଟା କରିବ ତ ତମ ପାଇଁ JCB ବି ରେଡ଼ି ହେଇକି ଅଛି। ଜୟ ଜଗନ୍ନାଥ।